ମାଟିର ସ୍ୱାଭିମାନ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ଅତନୁ ସବ୍ୟସାଚୀ ଅଟନ ସବ୍ୟସାଚୀ ଓଡ଼ିଶା ସରକାର।
ତେବେ ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି କନିକା ଶହୀଦ ସ୍ମୃତି ସଂସଦର ରାଜକନିକାର ପୂର୍ବତନ ସମ୍ପାଦକ କାଳୀପ୍ରସାଦ ନାୟକ। କାଳୀପ୍ରସାଦ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ବିଟିଭି ନ୍ୟୁଜକୁ। ଯେ ଏଇ ଘଟଣା ଉପରେ ଟିକେ ମତ ରଖିବେ ଯେ କଣ ଥିଲା ଘଟଣା ଏବଂ ଯୋଉ ସ୍ଥାନ ରହିଥିଲା, ଯୋଉ ରକ୍ତ ଭିଜା ସ୍ଥାନ ଶହୀଦଙ୍କର ରହିଥିଲା, ସେଠି କଣ ଯୋଜନା କରାଯାଇଥିଲା ଏବଂ କାହିଁକି ଆପଣମାନେ ଅନଶନରେ ବସିଥିଲେ ସେ ଜାଗାରେ?
ଶୁଣନ୍ତୁ ଆଜ୍ଞା, କଥା ହଉଛି ସେଠି ସେମାନେ ଆସିକି 20 ତାରିଖ ଦିନ ପହଞ୍ଚିକି ଆଲୋଚନା କରିକି ଯାଇଥିଲେ, ଯୋଉ ଆଲୋଚନାରେ ମୁଁ ନଥିଲି।
ଆଜ୍ଞା।
ଆମର ସେଠି ଆନ୍ଦୋଳନ ଯୋଉ ଚାଲିଥିଲା, ରିଟାୟାର୍ଡ ଲୋକମାନଙ୍କର, ଟିଚର ମାନଙ୍କର ଯୋଉ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ମୁଁ ଥିଲି କଟକରେ, ଭୁବନେଶ୍ୱରରେ। ସେଦିନ ସେମାନେ ଆସିକି ସ୍ମୃତି କମିଟି ସହିତ ବସିକି ଆଲୋଚନା କରିକି ଆମେ ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରିବୁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ବୋଲି କହିକି ଗଲା ପରେ ସେ ଆସିଥିଲେ 3 ଜଣ। ଆମର ବାସୁବାବୁ ଆସିଥିଲେ ଆଉ ଜେନା ବାବୁ ଆସିଥିଲେ, ଆମର ସଞ୍ଜୟ ମୋହନ ଜେନା।
ଆଜ୍ଞା।
ସେ ଯାଇ ସେଠି ପହଞ୍ଚିଗଲା ପରେ କେନ୍ଦ୍ରାପଡ଼ାରେ କହିଲେ ଆମକୁ ସେମାନେ ରିଜେକ୍ଟ କଲେଣି, ଯେ ଦାୟିତ୍ୱରେ କେନ୍ଦ୍ରାପଡ଼ାରେ ଥିଲେ, ଆମେ ଆଉ କିଛି କରିପାରିବୁନି।
ଆଜ୍ଞା।
ତାପରେ ଆସିଲେ 3 ଜଣ ସ୍ୱାଧୀନତା ସଂଗ୍ରାମୀ, ଆଉ ଜଣେ ହଉଛନ୍ତି କୁମର ବାବୁ, ଆଉ ଜଣେ ହଉଛନ୍ତି ଗୋପାଳ ବାବୁ, ଆଉ ଜଣେ ହେଲେ ଏଇ ଯୋଉ ନକୁଳ ବାବୁ।
ଆଜ୍ଞା।
ଆଉ ତାଙ୍କ ସାଙ୍ଗରେ ମଧ୍ୟ ସଞ୍ଜୟ ବାବୁ ଆସିଥିଲେ।
ଆଜ୍ଞା।
ଭଲ ହେଲା, ଆସିଲେ, ତାଙ୍କୁ ସ୍ୱାଗତ କଲେ। ମୁଁ ଅବଶ୍ୟ ସେ ବୈଠକରେ ନଥିଲି, ଅନ୍ୟମାନେ ଥିଲେ, ସବୁ ଆଲୋଚନା କରାଗଲା। ସେଇ ଏକା କଥା ରେ ଭାଇ, ସେଠୁ ପଳେଇଗଲା ପରେ ସେ କଣ ତାଙ୍କର ଯିଏ ଯୁବ ନେତା କିଏ ଅଛନ୍ତି ପଣ୍ଡା ବାବୁ, ସିଏ କଣ ତାଙ୍କୁ ବିରୋଧ କଲେ ନା ତମେ କେହି ନୁହଁ। ୟା ପରେ ପୁଣି ଇଏ ଆସିକି ପହଞ୍ଚିଲେ, ମାନେ ଆମର
ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ମାଟି
ନକୁଳ ବାବୁ ଆସିଲେ, ସଞ୍ଜୟ ବାବୁ ଆସିଲେ, ବିଶ୍ୱ ବାବୁ ଆସିଲେ।
ଆଜ୍ଞା।
ଆସିକି ମୋ ସହିତ ଦେଖା କଲେ। ମୁଁ କହିଲି ଶୁଣନ୍ତୁ, ଏ ଯୋଉ ପଇସା ନେଣ ଦେଣ, ସେ କିଏ ନବ ମାଟି, କିଏ କଣ ନ କରିବ, ସେ ସବୁ କଥାରେ ଆଲୋଚନା କରିବାର କିଛି ନାହିଁ। ଦିଟା କଥା ଆପଣଙ୍କ ଆଗରେ, ଆପଣ 2 ଦିନ ଆଜିଠାରୁ ସମୟ ଦିଅନ୍ତୁ। ଇଏ ହଉଛି 28 ତାରିଖ ସନ୍ଧ୍ୟାର କଥା। 10ଟା 11ଟା ବେଳୁ ଆମ ଘରେ ପହଞ୍ଚିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଚର୍ଚ୍ଚା କଲୁ। କରିସାରିଲା ପରେ ସେମାନେ ସବୁ କହିଲେ ଯେ ହଁ ଆଜ୍ଞା ଏମିତି କରାଯିବ, ଆଉ ଆମକୁ 2 ଦିନ ସମୟ ଦିଅନ୍ତୁ।
ଆଜ୍ଞା।
ଏଇ 2 ଦିନ ସମୟ ପାଇଲେ ଆମେ ଯାହା କରିବା କଥା ଆମେ ଲୋକଙ୍କୁ ଗ୍ୟାଦରିଂ କରିଦେବୁ, ଆପଣ ଆସିବେ ନେଇଯିବେ, ଉଚ୍ଛ୍ୱସିତ ଭାବରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଗଲା କଣ ତା ଦେହରେ ହେଲା ମତେ କୁହନ୍ତୁନି। ସେ ଆସିକି ରାତି ସେଦିନ 3ଟା 3:30 ବେଳେ ଫଟୋ ଯାହା ଭାଇରାଲ ହେଇଛି ଆଜି ଆପଣ ଦେଖିଥିବେ, ଯୋଉ ଏଥିରେ ଯୋଉ ବାହାରିଛି ସମାଜ କାଗଜରେ।
ଆଜ୍ଞା।
ଭୟଙ୍କର କଥା। ଏସବୁ 3ଟା ଫଟୋ ବାହାରିଛି, ତାକୁ ଟିକେ ଦେଖିକି ସମୀକ୍ଷା କରି ଦେଖନ୍ତୁ କଣ ଘଟଣା। ୟା ଭିତରେ କି ରହସ୍ୟ ରହିଲା, ତାଙ୍କର କଣ ରାଜନୈତିକ ମତ ପାର୍ଥକ୍ୟ କୁଆଡେ ରହିଛି। ସ୍ଥାନୀୟ ସେ ପୂର୍ବତନ ବିଧାୟକ ଯିଏ ଥିଲେ ଏବଂ ବର୍ତ୍ତମାନ MP ଅଛନ୍ତି, ମୁଁ ଯାହା ଶୁଣିଲି ପରବର୍ତ୍ତୀ ସମୟରେ, ସେଥିଲାଗି କୁଆଡେ ତାଙ୍କ ଭିତରେ କଣ ହଟଚମଟ।
ଆଜ୍ଞା,
କିନ୍ତୁ ତାର ଶିକାର ହେଲା କିଏ ସେ ନା ଶହୀଦ ଯେଉଁମାନେ ସମ୍ମାନ ପାଇବା କଥା ସେମାନେ ଅସମ୍ମାନିତ ହେଲେ।
ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ତ ଏଠି ମୋଟାମୋଟି ଭାବରେ ଯୋଉ ପ୍ରଶ୍ନ ଆସୁଛି ସାମ୍ନାକୁ ଏବଂ ପୁରା ସିଧାସଳଖ ଭାବରେ ଜାଣିବାକୁ ମିଳୁଛି ଯେ ଏଠି ଶହୀଦଙ୍କ ମାଟି, ଯେଉଁମାନେ ଆମ ଲାଗି ଶହୀଦ ହେଇଛନ୍ତି, ଯେଉଁମାନେ ଆମ ଲାଗି ନିଜ ରକ୍ତ ବଳିଦାନ ଦେଇଛନ୍ତି, ଯେ ସେମାନଙ୍କୁ ନେଇ ବି ରାଜନୀତି ଚାଲିଛି, ଯେ ସେମାନଙ୍କୁ ନେଇକି ବି ରାଜନୀତି କରାଯାଉଛି ଏବଂ ସରକାର ଏ ଘଟଣା ଜାଣି ବି ଚୁପ୍ ରହୁଛନ୍ତି। ତ ଏହା ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏବଂ ଏଇ ମାଟି ଘଟଣାସ୍ଥଳରୁ ସଂଗ୍ରହ କରିବା ପାଇଁ ଯୋଉ ଦାୟିତ୍ୱ ଦିଆଯାଇଥିଲା ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ, ଅତନୁ ସବ୍ୟସାଚୀ ନାୟକ ସ୍ଥାନ ଉପରକୁ ଯାଇଥିଲେ କି ମାଟି ସଂଗ୍ରହ କରିବାକୁ?
ବାରମ୍ବାର ଫୋନ କରିବା ସତ୍ତ୍ୱେ ସେ ମଧ୍ୟ କିଛି ନୋ ରେସ୍ପନ୍ସ, କିଛି କାହା ସହିତ ସେ ମଧ୍ୟ କଥାବାର୍ତ୍ତା କରିନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ପଠେଇକି ଏଠି ହଟଚମଟ ସୃଷ୍ଟି କଲେ, କିନ୍ତୁ ସେ ନିଜେ କିଛି କାହାକୁ ସହିତ କଣ୍ଟାକ୍ଟ କରିନାହାନ୍ତି। କେମିତି ଜାଣିବ ସେ କଣ, ମୁଁ ତାକୁ ବୁଝିହେଲାନି।
ତାମାନେ ଏଠି ପୁରା ସିଧାସଳଖ ଭାବରେ ଜଣା ପଡୁଛି ଯେ ଏଠି ଶହୀଦର ମାଟି, ଯେତେବେଳେ ପ୍ରଶ୍ନ ଉଠିଲା ଯେ କେନ୍ଦ୍ରାପଡାର ସେଇ ଯୋଉ କନିକା ଠାରେ ଯୋଉ ରହିଛି ଶହୀଦ ସ୍ମୃତି ସଂସଦ ରହିଛି ଏବଂ ଯୋଉ ବିଶୁବାସୁନୀର ଯୋଉ ରକ୍ତଛିଟା ମାଟି ରହିଛି, ଯୋଉ ଜାଗାରୁ ଯିବା ପାଇଁ ସ୍ଥିର କରାଯାଇଥିଲା, ସେ ଦାୟିତ୍ୱ ମଧ୍ୟ ଅତନୁ ବାବୁଙ୍କୁ ଦିଆଯାଇଥିଲା। ହେଲେ ଅତନୁ ବାବୁ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିନଥିଲେ କି ମାଟି ସଂଗ୍ରହ ପାଇଁ ସ୍ଥାନକୁ ଯାଇନଥିଲେ, ହେଲେ ମାଟି ରାତାରାତି ଚୋରି କରି ନିଆଗଲା। ପୁରା ସିଧାସଳଖ ଭାବରେ ଏଠି ସେଇ ପ୍ରଶ୍ନ ଆସୁଛି ଯେ ମାଟି ବି ଚୋରି ହୋଇପାରେ କେନ୍ଦ୍ରାପଡାରୁ।
ହଁ, ତା ହେଇଛି। ଏବଂ ଆମେ କଣ ଏଠି ଡେରା ବିଷୟରେ ସମ୍ବର୍ଦ୍ଧନା ଲୋକ ଦେଲେ ମାଟିକି, ଆଚ୍ଛା, ଇଏ ରାଜକନିକାରେ ଏଉଠୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆଉ କେହି ଲୋକ ନଥିଲେ କୋଉଠି ଫୁଲଟେ ପକେଇବା ପାଇଁ ତାଙ୍କ ଉପରେ? ଆଉ ନିଜେ ବିଚାର କରୁନାହାନ୍ତି, କେତେ ଅସମ୍ମାନଜନକ କଥା। ଆଜି ଆମେ ବସିଥିଲୁ, ସର୍ବସମ୍ମତ ନିଷ୍ପତ୍ତି ହେଇଛି, ଆମେ ଆଉ ପରବର୍ତ୍ତୀ ସମୟରେ ସବୁ ଲୋକଙ୍କୁ ଡାକିବୁ। ଆହୁରି ଆଜି ପ୍ରସ୍ତୁତି ବୈଠକ ବସିଯାଇଛି, ଆମେ ପରବର୍ତ୍ତୀ ସମୟରେ ଡାକିକି କଣ ନିଷ୍ପତ୍ତି ନେବା କଥା ଆମେ ନବୁ।
ଆପଣ କଣ ଭାବୁନାହାନ୍ତି ଏ କେବଳ ଆପଣ କଣ ଭାବୁନାହାନ୍ତି ଏ କେବଳ ସେଇ ଶହୀଦ ମାନଙ୍କୁ ଅସମ୍ମାନ କରାଯାଇଛି ତା ନୁହେଁ, ପୁରା ରାଜକନିକା ମାଟିକୁ ଅସମ୍ମାନ କରାଯାଇଛି, ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଠି ଅସମ୍ମାନ କରାଯାଇଛି।
ଆପଣ ଶୁଣନ୍ତୁ,
ଏବଂ ଏହାର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯିଏକି ବିଧାୟକ ଆଜି ସାଜିଛନ୍ତି, ଯେ ନିଜକୁ ବେଶ ସଚୋଟ ବୋଲି କହନ୍ତି। ତ ସେ କେନ୍ଦ୍ରାପଡ଼ା ଇଜ୍ଜତ ସହିତ କେମିତି ଖେଳ ଖେଳନ୍ତି, କେନ୍ଦ୍ରାପଡ଼ାକୁ କିଭଳି ସମ୍ମାନ ଦିଅନ୍ତି, ଏଥିରୁ ଆପଣ କଣ ଭାବୁଛନ୍ତି, କଣ ଅନୁମାନ କରୁଛନ୍ତି ଯେ ଅତନୁ ବାବୁ ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ନା, ସେ ନିଶ୍ଚିତ ଭାବରେ ସେଟା ଭୁଲ କରିଛନ୍ତି। ଏବଂ ଗୋଟିଏ କଥା ମନେ ରଖନ୍ତୁ, 96 ବର୍ଷ ତଳେ ଯୋଉମାନଙ୍କର ଦେହାନ୍ତ ହେଇଥିଲା ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ସେମାନେ, ଏବଂ ଯୋଉ ଆନ୍ଦୋଳନର ନେତୃତ୍ୱ ନଉଥିଲେ ହଉଛି ଗୋପବନ୍ଧୁ ଦାସ। ସେ ସର୍ବସମ୍ମତ ଏବଂ ନିର୍ବିବାଦୀୟ ନେତା ଓଡ଼ିଶାର। କନିକାର ପ୍ରଜା ଆନ୍ଦୋଳନର ସେ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର। ତାଙ୍କ ନେତୃତ୍ୱରେ ହେଇଥିବା ଆନ୍ଦୋଳନରେ ଶହୀଦ ହେଇଥିଲେ। ଏବଂ ଗୋପବନ୍ଧୁଙ୍କ ପ୍ରତି ଏମାନଙ୍କର ଯଦି ସାମାନ୍ୟ ବି ଶ୍ରଦ୍ଧା ଥାନ୍ତା, ସମ୍ମାନ ଥାନ୍ତା, ତାହେଲେ ଏଭଳି ଜଘନ୍ୟ କାର୍ଯ୍ୟ ସେମାନେ କରିନଥାନ୍ତେ।
ଯଦି
ଗୋପବନ୍ଧୁଙ୍କର ନିଜ ଲେଖାରୁ କହିଦଉଛି, ଶୁଣନ୍ତୁ, ନିଜ ଲେଖାରେ ସେ କହିଛନ୍ତି ଯେ ସେଠା ବାହାଦୁର ପ୍ରବଳ ପ୍ରଚଣ୍ଡ, ତାଙ୍କ କୃପାରେ ମୋ ଆଦ୍ୟ କାରାଦଣ୍ଡ, ଏହି ଯେ କନିକା ଆସିଛି ମୁଁ ଉଡି, କି ଦାରୁଣ ଦୃଶ୍ୟ ଯାଏ ଚେତା ବୁଡି। ବୁଝିଲେ, ଏ ସମସ୍ତ କଥା ସେ ତାଙ୍କ କାରା କବିତାରେ ଲେଖିଛନ୍ତି। ଆପଣ ପଢିଲେ ବହୁତ କଥା ଜାଣିପାରିବେ।
ଆପଣ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ସେ ଜାଗା ଉପରକୁ ଯେଉଁ ଯିଏ ଦାୟିତ୍ୱ ନେଇଥିଲେ ସେ ହିଁ ଥିଲେ ଅତନୁ ନାୟକ, ଏବଂ ସେ ନିଜେ ହିଁ ଯିବେ ଜାଗା ଉପରକୁ, ତା ପରିବାର ଲୋକଙ୍କୁ ଭେଟିବେ, ପରିବାର ଲୋକଙ୍କ ସହ ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ, ତାପରେ ସେ ଜାଗାରୁ ମାଟି ଅଣାଯିବ ଭୁବନେଶ୍ୱର। ଏଇ ଯୋଉ ଘଟଣା ରହିଥିଲା, ସେ ଘଟଣାର କିଛି ଅଂଶ ବି ଦେଖିବାକୁ ପାଇଥିଲେ ଘଟଣାସ୍ଥଳରେ?
କେହି ଦେଖିନାହାନ୍ତି କି କିଛି ଜାଣିନାହାନ୍ତି, କୌଣସି ଲୋକ ଜାଣିନି, କନିକାର ଜଣିଏ ଲୋକ ବି ଜାଣିନି।
ହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ
ସବୁ ଆପଣା ଛାଁ ହେଇଗଲା।
ଏଥିରୁ
ସବୁ ଆପଣା ଛାଁ ହେଇଗଲା।
ନାଇଁ, ଏଥିରୁ ସ୍ପଷ୍ଟ ହେଉଛି ଯେ ପୁରା ଯାହା ସାମ୍ନାକୁ ଆସିଲା ଯେ ଅତନୁ ସବ୍ୟସାଚୀ ନାୟକ ରାଜଧାନୀରେ ବସିଲେ ବି ସେ କେନ୍ଦ୍ରାପଡ଼ାର କାମ କରିପାରନ୍ତି, ସେ ରାଜଧାନୀରେ ରହିଲେ ବି ସେ କେନ୍ଦ୍ରାପଡ଼ାରେ ଖେଳ ଖେଳି ପାରନ୍ତି, କେନ୍ଦ୍ରାପଡ଼ାର ସବୁ କିଛି ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ହିଁ ଥାଏ। ଏଥିରୁ ସ୍ପଷ୍ଟ ହୋଇଗଲା ଏଇଥିପାଇଁ, କାରଣ ଯେତେବେଳେ ସେଇ ରକ୍ତ ଛିଟା ମାଟି, ସେଇ ଶହୀଦଙ୍କର ମାଟି ରାଜପଥ ଦେଇ ଯାଉଥିଲା, ସେତେବେଳେ ମାତ୍ର ଦୁଇଟି ଗାଡି ହିଁ ଥିଲା ସେଇ ରଥ ପଛରେ, ଯେଉଁ ଗାଡିରେ ଥିଲେ ଜଣେ ବ୍ଲକ ଅଧ୍ୟକ୍ଷ ଏବଂ ଅନ୍ୟ ଗାଡିରେ ଥିଲେ ଜଣେ ବିଜେଡିର ଯୁବ ନେତା, ଯିଏକି ଅତନୁ ବାବୁଙ୍କର ଡାହାଣ ହାତ କୁହାଯାଉଛି, ଯେ ଅତନୁ ବାବୁଙ୍କର ସବୁଠୁ ମାନେ ଅତନୁ ବାବୁଙ୍କୁ ଯିଏ ଘଣ୍ଟ ଘୋଡାଇ ରଖନ୍ତି ଏବଂ ଅତନୁ ବାବୁଙ୍କର ଯିଏ କଥାରେ ସବୁ କିଛି ପରିଚାଳନା କରନ୍ତି, ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରଥମେ ଦେଖିବାକୁ ମିଳିଥିଲା। ସେ ଦୃଶ୍ୟ ବି ଆମ ପାଖରେ ରହିଛି। ତ ଅତନୁ ବାବୁ ଘଟଣାସ୍ଥଳକୁ ଆସିନାହାନ୍ତି। ଅତନୁ ବାବୁ ସେ ସମୟରେ କେନ୍ଦ୍ରାପଡ଼ା ଛାଡ଼ିଥିଲେ, ବଡ଼ଚଣାରେ ଥିଲେ, ବଡ଼ଚଣା ବିଧାୟକଙ୍କ ପାଖରେ ବସିଥିଲେ, କିନ୍ତୁ ମାଟି ଯାଉଥିଲା କେନ୍ଦ୍ରାପଡ଼ାରୁ, ନା ହେଉଥିଲା ଅତନୁ ବାବୁ ନେଇଛନ୍ତି, କେନ୍ଦ୍ରାପଡ଼ାରୁ ଆସିବ ସେ ରକ୍ତ ଭିଜା ମାଟି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗାଯୋଗ କରିଥିବାରୁ, ବହୁତ ବହୁତ ଧନ୍ୟବାଦ କାଳୀପ୍ରସାଦ ନାୟକ। ତ ଆଗକୁ କଣ ରହୁଛି ଏଇ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ଆଉ କଣ ସମାଲୋଚନା କରାଯାଉଛି ଏବଂ କିଭଳି ଏଇ ଘଟଣାକୁ ଆହୁରି ଗୁରୁତ୍ୱ ଦିଆଯାଉଛି, କେନ୍ଦ୍ରାପଡ଼ା ମାଟି ପ୍ରତି ଯୋଉ ସ୍ୱାଭିମାନ ପ୍ରତି ଯୋଉ ଆଞ୍ଚ ଆସୁଛି ତାକୁ କେତେ ଦୂର ଗ୍ରହଣୀୟ କରାଯାଉଛି ତା ସମୟ ସାପେକ୍ଷ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ମତାମତ ପାଇଁ। ରଖୁଛୁ, ଧନ୍ୟବାଦ।
ନମସ୍କାର।
ପୁଣି ସେଇ ପ୍ରସଙ୍ଗକୁ ଯାଉଛେ, ସେଇ ପ୍ରସଙ୍ଗ ହିଁ ରହିଛି ବେଶ ଚର୍ଚ୍ଚିତ ପ୍ରସଙ୍ଗ ଯେ କେନ୍ଦ୍ରାପଡ଼ାରୁ କିଭଳି ଭାବରେ ସେ ଶହୀଦ ରକ୍ତ ଭିଜା ମାଟିକୁ ଚୋରି କରି ନିଆଯାଇଥିଲା ଏବଂ କିଏ ଚୋରି କରିଥିଲା, କେତେବେଳେ କରିଥିଲା। ରାତି ଅଧରେ ଏଇ ମାଟିକୁ ଚୋରି କରି ନିଆଯାଇଥିଲା, ଯାହାକୁ ସିଧାସଳଖ ଭାବରେ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଉଠିଛି ଯେ ଅତନୁ ସବ୍ୟସାଚୀ ନାୟକ ଏଇ ମାଟି ଚୋରି କରିଛନ୍ତି। ତ ଅତନୁ ସବ୍ୟସାଚୀ ନାୟକ ଯଦି କେନ୍ଦ୍ରାପଡ଼ାର ରାଜକନିକାରୁ ମାଟି ଚୋରି କରିବା ଆରମ୍ଭ କଲେଣି, ହୁଏତ ଆଗାମୀ ଦିନରେ ସେ କେନ୍ଦ୍ରାପଡ଼ାରୁ କଣ ଚୋରି କରିବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ ଆମେ ସେଇ ପ୍ରସଙ୍ଗକୁ ଫେରୁଛୁ ଏବଂ ମତାମତ ଲୋଡୁଛୁ, ଅନେକ ସ୍ତରରୁ ମଧ୍ୟ ମତାମତ ନେଉଛୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଗଣେଶ ସାମଲ। ତ ଶ୍ରୀଯୁକ୍ତ ସାମଲ, ଏ ଯୋଉ ରକ୍ତ ଭିଜା ମାଟି ପ୍ରତ୍ୟେକ ଅଞ୍ଚଳରୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏକ ସ୍ତମ୍ଭ ବନିବା ପାଇଁ ଭୁବନେଶ୍ୱରରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏଇ ମାଟି କେନ୍ଦ୍ରାପଡ଼ାର ରାଜକନିକାର ଅଞ୍ଚଳରୁ ଯିବା ପାଇଁ ସ୍ଥିର ହୋଇଥିଲା ଏବଂ ସରକାର ଅତନୁ ସବ୍ୟସାଚୀ ନାୟକ ବିଧାୟକଙ୍କୁ ଦାୟିତ୍ୱ ଦେଇଥିଲେ।
ହେଲେ ବିଧାୟକ ସ୍ଥାନକୁ ଯାଇନଥିଲେ କି ମାଟି ସଂଗ୍ରହ କରିନଥିଲେ କି କାହାରି ସହିତ ଆଲୋଚନା କରିନଥିଲେ, ଏମିତିକି ମାଟି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ କଣ ରଖିବେ ପ୍ରତିକ୍ରିୟା ସାମଲ?
ନାଇଁ, ଦେଖନ୍ତୁ, ରାଜ୍ୟ ସ୍ତରରେ ଗୋଟେ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ ହବା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ଯୋଉଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ଯୋଉଠି ସ୍ମୃତିପୀଠ ଅଛି ସେଠୁ ମାଟି ନେଇକରି ସେଠି ସ୍ଥାପନ କରିବା, ଏଇଟା ମଧ୍ୟ ଅତ୍ୟନ୍ତ ଖୁସିର କଥା ଏବଂ ଆଗାମୀ ପିଢି ପାଇଁ ଇଏ ଗୋଟେ ସ୍ମାରକୀ ହେଇକି ରହିବ ଏବଂ ଦେଶର ଦେଶ ଜାତୀୟତାବୋଧରେ ଲୋକଙ୍କୁ ଉଦ୍ବୁଦ୍ଧ କରିବାରେ ସହାୟକ ହବ। କିନ୍ତୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହଉଛି ଗୋଟେ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି। ସେଠି ଯୋଉମାନେ ପ୍ରାଣବଳି ଦେଇଥିଲେ ଦେଶର ସ୍ୱାଧୀନତା ସଂଗ୍ରାମରେ, ସେମାନଙ୍କ ମାଟିକୁ ସମ୍ମାନର ସହିତ ନବାର ଆବଶ୍ୟକତା ଥିଲା। କିନ୍ତୁ ଦେଖାଗଲା ସେଠି ରାତିରେ କିଛି ଲୋକଙ୍କୁ ପଠେଇ ସେଠି ରଖାଗଲା ଏବଂ ଭୋରୁ ଭୋରୁ ସେମାନେ ସେ ମାଟି ଘିନି ପଳେଇଲେ ଯେମିତି ଚୋରି କଲା ଭଳିଆ। ତେଣୁ ଏହା ନିଶ୍ଚିତ ଭାବରେ ସମ୍ମାନ, ସଂଗ୍ରାମୀ ମାନଙ୍କ ପ୍ରତି ଅସମ୍ମାନ ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପ୍ରତି ଗୋଟେ ସମ୍ମାନକୁ ଆଞ୍ଚ ଆସିଛି। ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ଯୋଉମାନେ କରିଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ସେମାନେ ସର୍ବସାଧାରଣ କ୍ଷମା ମାଗିବା ଉଚିତ ଯେ ସଂଗ୍ରାମୀ ମାନଙ୍କର ମାଟି, ଶହୀଦ ସ୍ମୃତି ପୀଠର ମାଟିକି ଯୋଉ ମର୍ଯ୍ୟାଦାଜନକ ଭାବରେ ନବା କଥା, ଯୋଉଭଳି ଭାବରେ ନବା କଥା, ସେଇ କାର୍ଯ୍ୟ ନ କରିକିରି ରାତିରେ 3-4 ଜଣ ଲୋକ ଯାଇ ତା ଦେହରେ କେବଳ ସେ ଯିଏ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଅଛନ୍ତି ନକୁଳ ଚରଣ ଦାସ, ତାଙ୍କୁ ନେଇଛନ୍ତି, ଆଉ କେହି ସ୍ୱାଧୀନତା ସଂଗ୍ରାମୀ ନଥିଲେ। ସେମାନଙ୍କୁ ନେଇକି କନିକାର ଯୋଉ ସ୍ମୃତି ସଂସଦ ଅଛି ସେମାନେ ଜାଣିଲେନି, କନିକାର ସ୍ୱାଧୀନତା ସଂଗ୍ରାମୀ ପରିବାର ଜାଣିଲେନି, ଏଭଳିକି ବାସୁ ବିଶୁନିଙ୍କ ପରିବାର ଲୋକ କେହି ଜାଣିଲେନି। ସେଠିକାର ଯୋଉମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ଜନପ୍ରତିନିଧି ଅଛନ୍ତି, କେହି ଜାଣିଲେ ନାହିଁ। ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ କଥା।
ଏ ପରିପ୍ରେକ୍ଷୀରେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ପରିପ୍ରେକ୍ଷୀରେ ପ୍ରଶାସନ କାହିଁକି ତାଙ୍କୁ ଘଣ୍ଟ ଘୋଡାଉଛି ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କର ଅଜାଣତରେ ସେମାନେ ରାତି ଅଧରେ ଏଭଳି ଘଟଣା ଘଟାଇବା ପ୍ରଶାସନର ଏଠି ତ୍ରୁଟି ରହୁଛି ଯେ ପ୍ରଶାସନ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବ?
ନାଇଁ, ଇଏ ତ ସରକାରଙ୍କର ନିଷ୍ପତ୍ତି ନଥିଲା, ଇଏ ସରକାରୀ କାର୍ଯ୍ୟକ୍ରମ ନୁହେଁ। ତେଣୁ ଯେତେବେଳେ ଇଏ କାର୍ଯ୍ୟ କରାଗଲା ପ୍ରଶାସନକୁ ମଧ୍ୟ ସାମିଲ କରିବାର ଥିଲା, କାହିଁକିନା ଇଏ କଥା ଏଇଟା ଗୋଟେ ଗୌରବର କଥା, ସମ୍ମାନର କଥା, କେନ୍ଦ୍ରାପଡ଼ା ମାଟିର ସମ୍ମାନର କଥା। କିନ୍ତୁ ପ୍ରଶାସନକୁ ସମସ୍ତଙ୍କୁ ତ ଅନ୍ଧକାର ରଖା ହେଇକି ଗୋଟେ ପ୍ରକାର ଯେମିତି ନିଆହେଲା, ତାହା ଅତ୍ୟନ୍ତ ଲଜ୍ଜାଜନକ କଥା।
ଯୋଉଠି କେନ୍ଦ୍ରାପଡ଼ାର କଥା ଉଠୁଥିଲା, ଯୋଉଠି ରାଜକନିକାର କଥା ଉଠିଥିଲା ଯେ କେବଳ ସେଇ ରାଜକନିକା ହିଁ ହେଉଛି ଶହୀଦର ମାଟି, ରକ୍ତଚିତାର ମାଟି, ତ ଯେତେବେଳେ ସମସ୍ତେ ଜାଣିଲେ ଯେ ଏଇ ଅଞ୍ଚଳରୁ ମାଟି ଯିବ ବୋଲି, ତ ଯେତେବେଳେ ମାଟି ସେଠୁ ସଂଗ୍ରହ କରାଗଲା ଏବଂ ଗରାପୁର ଛକରୁ ଏକ ରାଲି ମାଧ୍ୟମରେ ବାହାରିଲା ଏବଂ ଯେତେବେଳେ ଜାତୀୟ ରାଜପଥ ଦେଇଗଲା, ସେତେବେଳେ ସେଇ ରଥ ସମ୍ମୁଖରେ ମାତ୍ର ଦୁଇଟି ଗାଡି ଥିଲା ଏବଂ ମାତ୍ର 8 ଜଣ ଲୋକ ଥିଲେ, ବ୍ୟକ୍ତି ଥିଲେ। ସେ ବ୍ୟକ୍ତିଙ୍କ ମଧ୍ୟରେ ଅତନୁ ସବ୍ୟସାଚୀ ନାୟକ ନଥିଲେ, ଯିଏ ଦାୟିତ୍ୱ ନେଇଥିଲେ କେନ୍ଦ୍ରାପଡ଼ାରୁ ଏଇ ମାଟି ନେବା ପାଇଁ। ତ ଯେଉଁମାନଙ୍କୁ ସେ ଗାଡିରେ ଥିଲେ ବା ଯେଉଁମାନେ ମାଟି ନେଇଥିଲେ ସେମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା ଏବଂ ସେମାନଙ୍କୁ କିଏ କହିଥିଲା ସେ ଜାଗାରୁ ମାଟି ଉଠେଇବା ପାଇଁ ଏବଂ ସେଠୁ ମାଟି ଉଠେଇବାରେ ସେମାନଙ୍କର ଭୂମିକା କଣ ଥିଲା?
ପ୍ରଥମ ବର୍ତ୍ତମାନ ସେ ତ ଗୋଟେ ବଡ ବିରାଟ ପ୍ରଶ୍ନ ହେଇଛି। ମାଟି ଚୋରି କରିକିରି ଯେମିତି ରାତି ମାନେ ଭୋର ଭୋରୁ ଲୋକ, ରାଜକନିକା ଲୋକ ନିଦରୁ ଉଠିବା ପୂର୍ବରୁ ମାଟି ଆସିଲା ଏବଂ ଏଠି ଯେମିତି ବୋଲବମ ଗାଡି ସବୁ ଯାଉନାହାନ୍ତି, ଗୋଟେ ପାଲ ଟଙ୍ଗା ହେଇଛି ଆଉ ଗୋଟେ ବ୍ୟାନର ଲଗା ହେଇଛି, ସେଇଭଳିଆ ଗାଡିରେ ତାକୁ ନିଆଗଲା। ଏଇଟା ରାଲି କୁହାଯିବନି ନା ଏଟାକୁ ସମ୍ମାନ କୁହାଯିବନି। ଏଇ ଯୋଉ ବୋଲବମର ସବୁ ପ୍ରଚାର ହଉନି, ସେଇଭଳିଆ 8-10ଟା ଲୋକ ତାକୁ ନେଇକରି ଗଲେ ଏବଂ କିଛି ନିର୍ଦ୍ଦିଷ୍ଟ ଗୋଟେ ଦଳର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଥିରେ ହିଁ କେତେ ଜଣ ସମ୍ପୃକ୍ତ ଥିବାର ଦେଖାଯାଇଥିଲା। ଆକୁ କେବେ କୁହାଯିବନି ଏଟା କେନ୍ଦ୍ରାପଡାର ସ୍ୱାଭିମାନ ରକ୍ଷା ବୋଲି।
ମାତ୍ର 8-9 ଜଣ ଆମ କତିରେ ଶ୍ରୀଯୁକ୍ତ ସାମଲ, ଆମ କତିରେ ସେ ଭିଜୁଆଲ ରହିଛି, ସେ ଫଟୋ ରହିଛି। ମାତ୍ର 8-9 ଜଣ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ସେଇ ଅତନୁ ବାବୁଙ୍କର କର୍ମୀ, ସେଇମାନେ ହିଁ ଦୁଇଟି ଗାଡିରେ ଥିଲେ ଏବଂ ସାମ୍ନାରେ ଚାଲିଥିଲା। ଯାହା ଆପଣ କହିଲେ ଯେ ବୋଲବମ ଗାଡି, ସେ ବୋଲବମ ଗାଡି ଭଳି ଗୋଟେ ଗାଡି କରାଯାଇଥିଲା ଏବଂ ସେଥିରେ ସେଇ ମାଟି ଯାଉଥିଲା। ସେ ମାଟି ଉପରକୁ ଛତା ଛକଟାରେ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯୋଉ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ।
ମୁଁ ଆଜ୍ଞା ରାଜନୀତିକି ଯିବି ନାହିଁ। ଯୋଉ ନେତାଙ୍କ କଥା କୁହାହଉଛି ସିଏ କଣ କରୁଛନ୍ତି, କେନ୍ଦ୍ରାପଡାର ମର୍ଯ୍ୟାଦା କିଭଳି ଭାବରେ ରଖିଛନ୍ତି ତାହା କେନ୍ଦ୍ରାପଡା ଲୋକ ଦେଖୁଛନ୍ତି। ତେଣୁ ଇଏ ଯୋଉ ଜଘନ୍ୟ କାମ କରିଛନ୍ତି ସିଏ ନିଜେ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡି ହେଇଥିଲେ ଗଣେଶ ଚନ୍ଦ୍ର ସାମଲ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ କନିକାରୁ ଏଇ ଯୋଉ ରକ୍ତଛିଟା ମାଟିର ଚୋରିର ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗରେ ଯେତେବେଳେ ଆଜି ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଆସୁଛି ଏବଂ ସିଧାସଳଖ ଭାବରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଏବେ ରାଜକନିକାବାସୀ କହିଛନ୍ତି ସେ ହେଉଛନ୍ତି ମାଟି ଚୋର। ଯିଏ ଆଜି ମାଟି ଚୋର ହେଇପାରିଛନ୍ତି, ସେ ଆଗାମୀ ଦିନରେ ଯଦି ରାଜନୈତିକ ମଇଦାନରେ ରୁହନ୍ତି, ତେବେ ଆଉ କଣ ତାଙ୍କ ଦେହରେ ଦାଗ ଲାଗିବ, ଆଉ କଣ ଚୋର ଚୋରି କରିପାରିବେ, ତାହା ମଧ୍ୟ ସମୟ ସାପେକ୍ଷ। ତେବେ ବର୍ତ୍ତମାନର ବିତର୍କକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।